ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କାହାକୁ ଦ୍ୱିତୀୟ ବିବାହ କରିବେ ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ମା କାହାକୁ ଦ୍ୱିତୀୟ ବୋହୂ କରିବେ ବୋଲି ସେ ସ୍ଥିର କରିଛନ୍ତି। କାହିଁକିନା ବାପାଙ୍କର ଏକାଦଶ କ୍ରିୟା, ବାପାଙ୍କର ଶୁଦ୍ଧି କାର୍ଯ୍ୟକ୍ରମ, ବାପାଙ୍କର ସବୁ କାର୍ଯ୍ୟକ୍ରମ ଯେତେବେଳେ ସରିସାରିବା ପରେ ଏବେ ଘର ପୁରା ଖାଲି ଖାଲି ହୋଇଯାଇଛି। କାହିଁକିନା ଏବେ ଅନୁଭବଙ୍କ ମା ଚାହୁଁଛନ୍ତି ଅନୁଭବକୁ ଦ୍ୱିତୀୟ ବିବାହ କରିବା ପାଇଁ। ତ ବର୍ତ୍ତମାନ ସମୟରେ ଅନୁଭବଙ୍କ ମା ସେ କାହାକୁ ଦ୍ୱିତୀୟ ବୋହୂ କରିବେ? ଅଭିନେତା ଅନୁଭବ ମହାନ୍ତିଙ୍କୁ କାହାକୁ ଦ୍ୱିତୀୟ ବିବାହ କରାଇବେ? ଅଭିନେତ୍ରୀ ଜାଗୃତି ଶୁକ୍ଳାଙ୍କୁ ନା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ, ନା ଏପଟରେ ପୁଣି ଥରେ ବର୍ଷାଙ୍କୁ ଫେରାଇ ଆଣିବେ ତାଙ୍କ ଘରକୁ? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍? ଅନୁଭବଙ୍କ ମା କାହାକୁ ପୁଣି ଥରେ ଦ୍ୱିତୀୟ ବୋହୂ କରିବା ପାଇଁ ଯାଉଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ଆଗ ଧାଡ଼ିର ଅଭିନେତା ହେଉଛନ୍ତି ଅନୁଭବ ମହାନ୍ତି। ତ ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ବାପାଙ୍କର ଦେହାନ୍ତ ଘଟିଥିଲା ଆଉ ଦେହାନ୍ତର ସବୁ କାର୍ଯ୍ୟକ୍ରମ, ଏକାଦଶ କ୍ରିୟା ସବୁ କାର୍ଯ୍ୟକ୍ରମ ସରିଯାଇଛି। ଆଉ ତ ଏହାପରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଛନ୍ତି, ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ, କାହିଁକିନା ବାପାଙ୍କୁ ସେ ବହୁତ ମିସ୍ କରୁଛନ୍ତି। ଆଉ ଏହାରି ମଧ୍ୟରେ ଅନୁଭବଙ୍କ ମା ଯିଏକି ଅନୁଭବକୁ ଦ୍ୱିତୀୟ ବିବାହ କରିବା ପାଇଁ ସ୍ଥିର କରିଛନ୍ତି, କାହିଁକିନା ତାଙ୍କ ଘର ଏବେ ପୁରା ଖାଲି ଖାଲି ଲାଗୁଛି, ତାଙ୍କ ବାପାଙ୍କୁ ସେ ବହୁତ ଭଲ ପାଉଥିଲେ। ତ ଅନୁଭବକୁ ସେ ଦ୍ୱିତୀୟ ବିବାହ କଲେ ବୋହୂର ମୁହଁ ଚାହିଁକି ଆଉ ତାଙ୍କ ନାତିର କିମ୍ବା ନାତୁଣୀର ମୁହଁ ଚାହିଁକି ଆଉ ବାକି ଜୀବନ କାଟିଦେବେ ବୋଲି ଅନୁଭବଙ୍କ ମା କହିଛନ୍ତି। ତ ଏକଥାକୁ ନେଇ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କାହାକୁ ଦ୍ୱିତୀୟ ବିବାହ କରିବେ? ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ। ତ ଅଭିନେତ୍ରୀ ରାନୀ ପଣ୍ଡା ତ ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଗଣମାଧ୍ୟମ ସାମ୍ନାରେ ବହୁତ ଥର ସେ କହିସାରିଛନ୍ତି ସେ ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ ବାହା ହେବା ପାଇଁ ରାଜି ଅଛନ୍ତି କି ନାହିଁ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏପଟେ ଜାଗୃତି ଶୁକ୍ଳା ଯିଏକି ଅନୁଭବ ମହାନ୍ତିଙ୍କର ଭଲ ଜଣେ ସାଙ୍ଗ, ସେ ଅନୁଭବ ମହାନ୍ତିଙ୍କର କୁ ବିବାହ କରିବେ କି ନାହିଁ ତାହା ତ ଜଣା ନାହିଁ। କିନ୍ତୁ ଅନୁଭବଙ୍କ ମାଆଙ୍କ ସହିତ ଜାଗୃତି ଶୁକ୍ଳାଙ୍କର ମଧ୍ୟ ଭଲ ସମ୍ପର୍କ। ଏବେ କ'ଣ ଘଟିବ ନା ଅଭିନେତ୍ରୀ ନା ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ଯାଇ ଅନୁଭବ ମା ଏବଂ ଅନୁଭବ ଯାଇ ଦୁହେଁ ପୁଣି ଥରେ ତାଙ୍କୁ ଫେରାଇ ଆଣିବେ ତାଙ୍କ ଘରକୁ, ନା କ'ଣ ଘଟିବ, ପୁଅକୁ ଦ୍ୱିତୀୟ ବିବାହ କରିବେ ନା କ'ଣ ଘଟିବ, ଏ ସମ୍ପର୍କରେ କିଛି ବି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। ତ ସେଥିପାଇଁ ଆଗକୁ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।